ଶୈଳବାଳା ଅଟୋନୋମସ ମହିଳା ମହାବିଦ୍ୟାଳୟରେ ଡ୍ରାମାଟିକ ସୋସାଇଟିର ବାର୍ଷିକ ଉତ୍ସବ। କଟକର ଶୈଳବାଳା ଅଟୋନୋମସ ମହିଳା ମହାବିଦ୍ୟାଳୟ ପରିସରରେ ଅଡିଟୋରିୟମ ହଲ୍ ମଧ୍ୟରେ ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ସେଲ୍ ଏବଂ ଡ୍ରାମାଟିକ ସୋସାଇଟି ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ କୁମକୁମ ମହାନ୍ତି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅଭିନେତା ଆକାଶ ଦାସ ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କଣ୍ଠଶିଳ୍ପୀ ଅନୁସୂୟା ନାଥ ଓ ସୁଧାକର ମିଶ୍ର। ବାର୍ଷିକ ବିବରଣୀ ପାଠ କରିଥିଲେ ଶ୍ରୀମତୀ ଇନ୍ଦୁରେଖା ମହାପାତ୍ର। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ସଞ୍ଜିତା ମିଶ୍ର। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଡକ୍ଟର ଦୀପ୍ତି ପଣ୍ଡା। ସଭା ପରିଚାଳନା ଅଧ୍ୟକ୍ଷତା କରିଥିଲେ ଶୈଳବାଳା ଅଟୋନୋମସ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ। ଏତତ୍ ସହିତ ପୁରସ୍କାର ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାସମାରୋହରେ ବାର୍ଷିକ ଉତ୍ସବ ସଫଳ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ମମତା ରାଣୀ ସାହୁ।
ବହୁତ ଖୁସି ଲାଗିଲା ଯେ ଶୈଳବାଳା ଓମେନ୍ସ କଲେଜର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ଏବଂ ଶୈଳବାଳା ଓମେନ୍ସ କଲେଜ ଆମ ଓଡ଼ିଶାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରୁ ପାଠ ପଢ଼ି ଅନେକ ଜଣ ଦେଶରେ ବିଦେଶରେ ନାଁ କରିଛନ୍ତି। ଏବଂ ଆଜି ପିଲାମାନଙ୍କୁ ଗୋଟିଏ କଥା କହିଥିଲି ଯେ ଜୀବନରେ ବଡ଼ ସ୍ୱପ୍ନ ଦେଖିବା ଦରକାର ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପ ନେବା ଦରକାର, କଠିନ ପରିଶ୍ରମ କରିବା ଦରକାର। ମୁଁ ଆଶା ଏବଂ ବିଶ୍ୱାସ ଯେ ଏହି କଲେଜର ଛାତ୍ରୀମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛୁ, ସେଇ ଓଡ଼ିଶାର ସାରଥୀ ହେବେ।
ଶୈଳବାଳା ଓମେନ୍ସ ଅଟୋନୋମସ୍ କଲେଜ।
ଆଜିର ଯେଉଁ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି, ସେ ବିଷୟରେ କହିବେ।
ଆଜି ଆମର କଲେଜର ଆନୁଆଲ୍ ଫଙ୍କସନ୍ ଥିଲା, ଯେଉଁଟାକି ନୂଆ ଓ ମାଧ୍ୟମରେ ଆମର ବହୁତ ପ୍ରୋଗ୍ରାମ୍ ହେଇଥିଲା। କିନ୍ତୁ ପିଲାମାନଙ୍କର କଲେଜର ଫଙ୍କସନ୍ ହେଉଛି ସେମାନଙ୍କର ଜନ୍ମଦିନ ଭଳିଆ। ସେଥିପାଇଁ ସେମାନେ ତାଙ୍କୁ ଆଜି ବହୁତ ଭଲରେ ପାଳନ କଲେ। ଆଉ ବି ଯାହା ବାକି ଅଛି, ସେମାନଙ୍କ ନାଚ ଗୀତ ସେମାନେ କରିବେ। ଆଉ ସେଥିପାଇଁ ଆମର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍କୁ ଆମେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ଆଉ ଆମର ଆକାଶ ଦାସ ନାୟକଙ୍କୁ, ମୋ କଲେଜର ଚେୟାରପର୍ସନକୁ, ଆଉ ଆମର ଗେଷ୍ଟ ଅଫ୍ ଅନର୍ ହିସାବରେ ଅନୁସୟା ନାଥ ଆଉ ସୁଧାକର ମିଶ୍ର ତାଙ୍କୁ ଡାକିଥିଲୁ। ସେମାନେ ଆସିଲେ, ଆମ ସାଙ୍ଗରେ ବହୁତ ସମୟ ଟାଇମ୍ ଦେଲେ ଆଉ ଫଙ୍କସନ୍ଟା ବହୁତ ସକ୍ସେସଫୁଲ୍ ହେଲା।
କଲଚରାଲ ପ୍ରୋଗ୍ରାମ କଲେ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ସେମିତି କିଛି?
ଡେଫିନେଟଲି ବହୁତ ଭଲ ପ୍ରଭାବ ପଡ଼ୁଛି। କାହିଁକି ପିଲାମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟଟା ଆମେ ଜାଣିପାରୁଛୁ। ଏଇ ଯେଉଁ ନୂଆ ଓ ପ୍ରୋଗ୍ରାମ୍ ହେଲା, ମୁଁ ଫିଲ୍ କଲି ଯେଉଁ ପିଲାମାନେ ଇଣ୍ଟିରିୟରରେ ଆମର ଜୋନାଲ ଲେବୁଲରେ ଆମେ କରିଥିଲୁ, ଡିଷ୍ଟ୍ରିକ୍ଟ ଲେବୁଲର କରିଥିଲୁ, ଯେଉଁ ପିଲାମାନେ ଗାଁରେ ବି ଯେଉଁ ପିଲାମାନଙ୍କର ମାନେ ରହିଯାଇଛି ପ୍ରତିଭାଟା, ସେଟା ସେମାନେ ହୁଏତ ଆସିପାରିନଥାନ୍ତା ଟାଉନକୁ।
ମୁଁ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଆଜି ଓମେନ୍ସ କଲେଜକୁ ଆସିକି ଭାରି ଖୁସି ଲାଗୁଛି, ଏତେ ନିଜର ନିଜର ଲାଗୁଛି। ବେଶୀ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମ୍ୟାମ୍କୁ, ଭାଉଜ ବୋଲି ମୁଁ ସମ୍ବୋଧନ କରେ, ଗାୟତ୍ରୀ ବିଶ୍ୱାଳ ମ୍ୟାମ୍, ଏବଂ ସମସ୍ତ ପିଲାମାନଙ୍କୁ। ବିଶେଷ କରି ମୋର ଗୋଟେ ବଡ଼ ସୌଭାଗ୍ୟ, ଆଜି ବହୁତ ଦିନ ପରେ ପଦ୍ମଶ୍ରୀ ଓଡ଼ିଶୀ ନୃତ୍ୟାଙ୍ଗନା କୁମକୁମ ମହାନ୍ତି, ତାଙ୍କୁ ମଞ୍ଚରେ ଏକାଠି ବସିଲି, ଦେଖିଲି। ଆଉ ବିଶେଷ କରି ଆଉ ଜଣେ ଓଡ଼ିଶାର ଅନବଦ୍ୟ କଳାକାର ଆକାଶ ଦାସ ନାୟକ, ଆକାଶ ଭାଇ, ସବୁ ମଞ୍ଚରେ ବସିଥିଲୁ, କଥା ହେଉଥିଲୁ। ଏତେ ସୁନ୍ଦର ପିଲାମାନଙ୍କର ଡିସିପ୍ଲିନ୍। ଏ କଲେଜକୁ ଧନ୍ୟବାଦ ଦେବି ମୋତେ ଗେଷ୍ଟ କରିକି ଡାକିଥିବାରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।